ସେବାୟତ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ନୀଳାଖେଳା ସେଟା କାଲି ମଧ୍ୟ ଭକ୍ତଙ୍କ ପାଇଁ 2 ଦିନ ରଥଯାତ୍ରା କଲେ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନାଗିଗଲା। ଆଜି ମଧ୍ୟ ବିଧି ହିସାବରେ ଠାକୁର ରଥ ଉପରେ ରହିବେ। ଯେଉଁ ଭକ୍ତମାନେ ଚାହିଁବେ ମଧ୍ୟ ଆଜି ରଥରେ ଦର୍ଶନ କରିପାରିବେ। କାଲି 5ଟା ବେଳସିକି ଜଗନ୍ନାଥ ମହାପ୍ରଭୁ ପୁଣି ତାଙ୍କର ମୁଖ୍ୟ ଜାଗାକୁ ପହଞ୍ଚିବେ। ପହଞ୍ଚିବା ପରେ କାଲି ଆଡ଼ପ ମଣ୍ଡପର କାର୍ଯ୍ୟ ପ୍ରପରଲି ହେଲା ପରେ ପରଦିନ ସକାଳୁ ମହାପ୍ରଭୁଙ୍କର ଅର୍ଣ୍ଣଭୋଗ ମଧ୍ୟ କରାଯିବ। ସେଥିପାଇଁ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେବା ଦରକାର। ସେଥିପାଇଁ ଆମେ ଯେଉଁ ମନ୍ଦିର ପ୍ରଶାସକ ମାଧ୍ୟମରେ ଆଲୋଚନା କରାହେଇଛି, ଯେଉଁଥିରେ କି କାଲି ଗୋଟେ ଚମତ୍କାର ଦେଖିଛନ୍ତି ଜଗନ୍ନାଥ। ଦୀର୍ଘ 50-60 ବର୍ଷ ଭିତରେ, 260 ବର୍ଷ ଭିତରେ ଯେଉଁ ଟାଇପ୍ର ଜଗନ୍ନାଥ ଆସିଲେ ମହାପ୍ରଭୁ ପହଣ୍ଡି ହେଇକିରି, ସେଇଟା ସମସ୍ତେ ମଧ୍ୟ ଦେଖିଛନ୍ତି। ଚାଲି ଚାଲି ଆସିଛନ୍ତି ମଧ୍ୟ, ଯେଉଁଟାକି ସମସ୍ତଙ୍କର ବିଭିନ୍ନ ଆସି ପହଞ୍ଚୁଛି ଯେ କାହିଁ କାଲି ରଥ ନାଗିଲାନି। ସୋ ମୁଁ ମଧ୍ୟ ଏଇ ଟିଭି ମାଧ୍ୟମରେ କହିଥିଲି ସେଇଦିନ ଯେ ଜଗନ୍ନାଥଙ୍କ ପାଇଁ ଜଣେ ଯଦି ଭକ୍ତ ନ ଆସିବ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ସେଇ ଜାଗାରେ ଅଟକିଯିବେ। ତାହା ହିଁ ହେଲା। ସୋ ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ବହୁ ଲୋକ ମଧ୍ୟ ରଥ ଟାଣିଲେ, ରଥକୁ ମଧ୍ୟ ଦର୍ଶନ କରିବେ। ସମସ୍ତଙ୍କର ଭଲ ରହୁ। ଜୟ ଜଗନ୍ନାଥ।
ପହଣ୍ଡି ଆସନ୍ତାକାଲି ଆଡ଼ପ ପହଣ୍ଡି ହେବ ଏବଂ ଭିତରେ ଦର୍ଶନ, ଟିକେଟ ଦର୍ଶନ, ସାଧାରଣ ଦର୍ଶନ କେମିତି କରିବେ ଭକ୍ତମାନେ?
ପହଣ୍ଡିକି ବିଶେଷ କେମିତି ଧ୍ୟାନ ଦିଆଯିବ? ଆଡ଼ପ ପହଣ୍ଡି ଆସନ୍ତାକାଲି ଯେଉଁ ହେବ, କେମିତି ବିଶେଷ ଧ୍ୟାନ ଦିଆଯିବ? ଗତ
କାଲି ପହଣ୍ଡିର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିଥିବେ, ସବୁବେଳେ ସବୁ ଧନ୍ୟବାଦ ଦେବି ମୋର ଦଇତାପତି ଭାଇମାନଙ୍କୁ, ଯେଉଁ ମୁଁ ଗୋଟେ କମିଟି ମାଧ୍ୟମରେ କରେଇଥିଲି ଯେ ପ୍ରଭୁଙ୍କର କେମିତି ସମସ୍ତ ରହି ଜଗନ୍ନାଥଙ୍କ ପହଣ୍ଡି କରାଯାଏ, ସେଇଟା ହିଁ କାଲି ସମସ୍ତ ରହିଲା ପରେ ସେଇ ପହଣ୍ଡିର କାଲି ବ୍ୟବସ୍ଥା ହେଇଛି। ନିଶ୍ଚିନ୍ତ ଭାବରେ ସବୁ ସେବାୟତମାନଙ୍କର ସହଯୋଗ ରହିଛି। ମହାପ୍ରଭୁ ସେଠି ବସିଲା ଯିବା ପରେ ଆଜି କେମିତି ପହଣ୍ଡି କରାଯିବ ତାହା ମଧ୍ୟ ମୁଁ 8ଟା ବେଳେ ଡାକି ସମସ୍ତଙ୍କୁ ଭାଇମାନଙ୍କୁ, ପ୍ରତ୍ୟେକ ରଥରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକରି କାଲି ଯେମିତି।
ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସମହାପାତ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତିନି ଚାରୋଟି କଥା ସେ ଉଲ୍ଲେଖ କଲେ। ଗୋଟିଏ କଥା ହେଲା, ଆସନ୍ତାକାଲି ଆଡ଼ପ ପହଣ୍ଡି ହେବ। ଆଜି ସେ ସନ୍ଧ୍ୟା 8ଟାରେ ବୈଠକ ଡାକିଛନ୍ତି। ବିଭିନ୍ନ ଦଇତାପତି ସେବାୟତମାନେ ଯେଉଁମାନେ ବିଭିନ୍ନ ରଥରେ ଅଛନ୍ତି, ସ୍ୱତନ୍ତ୍ର କମିଟିମାନ ଏଥର ଗଠନ କରାଯାଇଛି ଯେ ପହଣ୍ଡିରେ କେତେ ସଂଖ୍ୟକ ସେବାୟତ ରହିବେ ଏବଂ ପହଣ୍ଡି କିଭଳି ଭାବରେ କରାଯିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ କଥା ହେଲା ଯେ ପହଣ୍ଡିକୁ ଏଥର ଅତ୍ୟନ୍ତ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ସେ ପ୍ରତି ସେବାୟତମାନେ ଦୃଷ୍ଟି ଦେବେ। ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଇଛି, କାରଣ ଗତଥର ଯେଉଁ ଅଘଟଣ ଘଟିଥିଲା ତାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଦୃଷ୍ଟି ଦିଆଯାଉଛି। ଏକଥା ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି ଏବଂ ରାମଚନ୍ଦ୍ର ଦାସମହାପାତ୍ର ମଧ୍ୟ ସେ କଥା ଉଲ୍ଲେଖ କଲେ। ଆମେ ସେ ପ୍ରତି ଦୃଷ୍ଟି ଦେବୁ। ଆଜି ରାତି ରାମକୃଷ୍ଣ ଦାସମହାପାତ୍ର ଆଜି ସନ୍ଧ୍ୟା 8ଟାରେ ବୈଠକ ଡାକିଛନ୍ତି ଏବଂ ସେ ବୈଠକରେ ବିଭିନ୍ନ ସେବାୟତମାନଙ୍କୁ ସେ ଡାକିଛନ୍ତି, ଯେଉଁ ସେବାୟତମାନେ ପହଣ୍ଡି ସେବାରେ ଅଛନ୍ତି ବା ମହାପ୍ରଭୁଙ୍କୁ ପହଣ୍ଡି କରାଇ ଆଡ଼ପ ମଣ୍ଡପ ଜନ୍ମବେଦୀକୁ ନେବେ।